ଭିତରେ ଆମେ ସବୁକିଛି କରିବା ଦରକାର, ଚାहे ସେ ମଞ୍ଚ ଉପରେ ହଉ କିମ୍ବା ମଞ୍ଚ ବାହାରେ ହଉ। ଯେଉଁଠି ବି ସେଇଭଳିଆ ଅଶ୍ଳୀଳତା ପ୍ରଦର୍ଶନ କରାଯାଏ, ତାକୁ ମୁଁ ବିରୋଧ କରେ, କାହିଁକିନା ଜାତିର ବ୍ରାହ୍ମଣ, ଧର୍ମ ମୋର କ୍ଷତ୍ରିୟ, ଆଉ ଯୁଗେ ଯୁଗେ ମୋର ଏ ଆବାଜ ରହିବ। ଓଡ଼ିଶା ସାରା ମୋ କଥା କହୁଛି। ମୁଁ ଖଣ୍ଡଗିରି କୁମ୍ଭମେଳା, ବାବୁ ସିଂ ମହୋଦୟ ଯେଉଁ ଏଠି ଠେଙ୍ଗା ବାହିନୀ ପ୍ରସ୍ତୁତ କଲେ, ସେ ଜଣେ ଲୋକପ୍ରତିନିଧି ହିସାବରେ ସେ ତାଙ୍କର ସେ ସମର୍ଥନ ଜଣାଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଇଏ ପନ୍ଥା ନୁହେଁ। ଆମେ ସରକାରଙ୍କ ଉପରେ ଚାପ ପକାଇବା, ସରକାର ଆ ପାଇଁ ଗୋଟେ କିଛି ନିୟମ ଆଣନ୍ତୁ, ଦେନେ ଚାରିଆଡ଼େ ଆଜ୍ଞା, କେବଳ ମଞ୍ଚ ଉପରେ ନୁହେଁ। ବର୍ତ୍ତମାନ ଆମର ସେକେଣ୍ଡ ଫେଜ୍ରେ କୁମ୍ଭମେଳା ଖଣ୍ଡଗିରି ବହୁତ ଜୋରସୋର ଜମିଛି, ଶ୍ରଦ୍ଧାଳୁମାନଙ୍କର ଆଗମନ ବଢ଼ିଛି। ତାପରେ କ୍ଲାଇମେଟ୍ ବି ବହୁତ ବଢ଼ିଆ ରହିଛି, ନା ଥଣ୍ଡା ନା ଗରମ। ଅଡ଼ିଟୋରିୟମ୍ ହଲ୍ରେ ବି ଆମର ଆୟୋଜକମାନେ ସେମାନେ ବି ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଯେହେତୁ ପାର୍କିଂର ଟିକେ ଅସୁବିଧା ଦେଖାଦେଉଛି, ସେଟା ଯଦି ପ୍ରଶାସନ ଆଉ ଟିକେ ନଜର ଦିଅନ୍ତେ, ତାହେଲେ ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ଆୟୋଜକମାନେ ତାଙ୍କର ଶକ୍ତି ମୁତାବକ ଯେତିକି ସବୁ ଆୟୋଜନ କରିଛନ୍ତି, ମୁଁ ତ ଖୁସି ତାଙ୍କ ଉପରେ। ବାକି ପ୍ରଶାସନର ଟିକେ ଦାୟିତ୍ୱ ରହିଛି ପାର୍କିଂ ଉପରେ। ଆଉ ବାକି ସେକେଣ୍ଡ ଥିଙ୍ଗ ହେଲା, ଯେଉଁମାନେ ଛୋଟ ଛୋଟ ଉଦ୍ୟୋଗୀ ସବୁ ବସିଛନ୍ତି, ସେମାନେ ବି ଭଲ ମାର୍କେଟିଂ ହେଉଛି। ଦିନରେ ବି ମେଳା ଜମୁଛି ଆଉ ରାତିରେ ଯାତ୍ରା ପାଖରେ ମେଳା ଜମୁଛି, ଆଉ କ'ଣ।
ପ୍ରଥମ ଫେଜ୍ରେ ହାଇଦର ବାଜି ମାରିଛି।
ଆଜ୍ଞା।
ସେକେଣ୍ଡ ଫେଜ୍ ଚାଲିଛି, ବାପି ଜଲବା ଦେଖିବେ।
ସବୁବେଳେ ଆମର ଏଇ ଇଏ ହେଉଛି ମହାସମର, ତେଣୁ ଏଇ ଯେଉଁ ମହାଯୁଦ୍ଧରେ ଆମେମାନେ ସାମିଲ ହେଇଛୁ, ସେଇଟା ହେଉଛି ବଡ଼ କଥା। ବାକି ଜିତ୍ ହାର କ'ଣ, ଦର୍ଶକ ଭଲ ପାଇବା କାହାକୁ କେଉଁ ଏଙ୍ଗଲକୁ ଯାଉଛି, ସେଇଟା ଦର୍ଶକ ଉପରେ ଡିପେଣ୍ଡ କରେ। କିନ୍ତୁ ଆମେ ସମସ୍ତେ ଯୁଦ୍ଧ କରିବା ପାଇଁ ଅଲରେଡ଼ି ପ୍ରସ୍ତୁତ ମଞ୍ଚ ଉପରେ।
ବାପି ବାବୁ, ସଦାବେଳେ ଦେଖିବାକୁ ମିଳୁଛି, ଯେତେବେଳେ କଣ୍ଟ୍ରୋଭର୍ସି କଥା ଆସେ ବା ଅଶ୍ଳୀଳତା କଥା ଆସେ, ଆପଣଙ୍କୁ ବହୁତ କଣ୍ଟ୍ରୋଭର୍ସି ଫେସ୍ କରିବାକୁ ପଡ଼ୁଛି। ଆବାଜ ଉଠେ, ଏବେ କିନ୍ତୁ ବନ୍ଦ ଅଛି। ବିଧାୟକ କହିଲେ ଠେଙ୍ଗାର ମାଡ଼ ହେବ, କ'ଣ କହିବେ?
ସତ କଥା କହିଲେ ସମସ୍ତଙ୍କୁ ଟିକେ କଷ୍ଟ ହୁଏ, ଆଉ କାହା ପେଟରେ ନାତ ମାରିଲେ ସେମାନଙ୍କୁ ବି କଷ୍ଟ ହୁଏ। କିନ୍ତୁ ମୁଁ କେବଳ ଏତିକି କହିବି, ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ମାଟି, ତେଣୁ ଶାଳୀନତା ଭିତରେ ଆମେ ସବୁକିଛି କରିବା ଦରକାର, ଚାहे ସେ ମଞ୍ଚ ଉପରେ ହେଉ କିମ୍ବା ମଞ୍ଚ ବାହାରେ ହେଉ। ଯେଉଁଠି ବି ସେଇଭଳିଆ ଅଶ୍ଳୀଳତା ପ୍ରଦର୍ଶନ କରାଯାଏ, ତାକୁ ମୁଁ ବିରୋଧ କରେ, କାହିଁକିନା ଜାତିର ବ୍ରାହ୍ମଣ, ଧର୍ମ ମୋର କ୍ଷତ୍ରିୟ, ଆଉ ଯୁଗେ ଯୁଗେ ମୋର ଏ ଆବାଜ ରହିବ। ଓଡ଼ିଶା ସାରା ମୋ କଥା କହୁଛି। ମୁଁ ଖଣ୍ଡଗିରି କୁମ୍ଭମେଳା, ବାବୁ ସିଂ ମହୋଦୟ ଯେଉଁ ଏଠି ଠେଙ୍ଗା ବାହିନୀ ପ୍ରସ୍ତୁତ କଲେ, ସେ ଜଣେ ଲୋକପ୍ରତିନିଧି ହିସାବରେ ସେ ତାଙ୍କର ସେ ସମର୍ଥନ ଜଣାଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। କିନ୍ତୁ ଇଏ ପନ୍ଥା ନୁହେଁ। ଆମେ ସରକାରଙ୍କ ଉପରେ ଚାପ ପକାଇବା, ସରକାର ଆ ପାଇଁ ଗୋଟେ କିଛି ନିୟମ ଆଣନ୍ତୁ, ଦେନେ ଚାରିଆଡ଼େ ଆଜ୍ଞା, କେବଳ ମଞ୍ଚ ଉପରେ ନୁହେଁ। ଯେଉଁଠି law and order out of କଣ୍ଟ୍ରୋଲକୁ ଯାଉଛି, ସେଠି ଲ ଆଣ୍ଡ ଅର୍ଡ଼ର କେମିତି କଣ୍ଟ୍ରୋଲ ହେବ, ସେଥିପାଇଁ ପ୍ରଶାସନ ହେଉଛି ତତ୍ପର ହେବା ଉଚିତ। ଦେଲେ ଯାଇକି ସମସ୍ତେ ଖୁସ, ଆମେ ବି ଖୁସ, ଦର୍ଶକ ବି ଖୁସ, ଆଉ ଜଗନ୍ନାଥ ବି ବହୁତ ଖୁସି ହେବେ।
ବାପି ବାବୁଙ୍କର ଛୋଟିଆ ଡାଇଲଗ ଗୋଟିଏ।
ନାଇଁ ମା ନାଇଁ, ସେ କହୁ, ତାକୁ କହିବା ପାଇଁ ଦିଅ। ଆରେ, ତା ଜାଗାରେ ଯିଏ ବି ଥାନ୍ତା, ଠିକ୍ ଏମିତି କହିଥାନ୍ତା। କେମିତି କହିବନି ଯେ ସେ ପିଲାଟି ଦିନୁ ବାପାଙ୍କ ସ୍ନେହ ମମତାରୁ ସେ ବଞ୍ଚିତ ହେଲା, ଲୋକମାନଙ୍କ ନିନ୍ଦା ଅପବାଦ ଟାହି ଟାପରା ସହିଲା, ଦିନ ଗୁଡ଼ାକୁ ସେ ଦୁଃଖ କଷ୍ଟରେ କାଟିଗଲା। ସେଇ ଦିନ ଗୁଡ଼ାକୁ ସେ ଏତେ ଶୀଘ୍ର ଭୁଲିଯିବ କେମିତି? ନାଇଁ, କି ଶାସ୍ତି ଦେବୁ ତାଙ୍କୁ ପୁନମ? ଭଗବାନ ତ ଅଲରେଡ଼ି ତାଙ୍କୁ ଶାସ୍ତି ଦେଇ ସାରିଛନ୍ତି। ଯେଉଁଦିନ ତୁମମାନଙ୍କ ସହିତ ଭେଟ ହେଲା, ସେଦିନ ସିଧା ଯାଇ ସେ ମୋ ପାଖରେ ପହଞ୍ଚିଲା। ମୋତେ ମୋ ବାପା ମୋତେ ହାତ ଯୋଡ଼ି ଅନୁରୋଧ କରି କହିଲେ, "ଦେଖ ଶ୍ରୀଜିତ, ତୁ ହେଉଛି ପ୍ରଦ୍ୟୁମ୍ନ ପରମାଣିକର ପୁଅ ଆଉ ମୁଁ ତୋ ବାପା। ବାପ ହିସାବରେ ଆଜି ପୁଅକୁ ହାତ ଯୋଡ଼ି ଅନୁରୋଧ କରୁଛି, ଭାଇ ହିସାବରେ ତୁ ତ କର୍ତ୍ତବ୍ୟ କରିବୁ, ତୋ ଭଉଣୀକୁ ନିଶ୍ଚୟ ସୁରକ୍ଷା ଦେବୁ।" ବସ୍, ଏତିକି କହିସାରିବା ପରେ, ରାଣ ନିୟମ ଶପଥ ଦେଇ ସାରିବା ପରେ ସେ ସବୁଦିନ ପାଇଁ କମାକୁ ଚାଲିଗଲେ ପୂର୍ଣ୍ଣ। ପଥର ମୂର୍ତ୍ତିଟେ ହେଇ ପଡ଼ି ରହିଛନ୍ତି ସେ। ସେଇ ପଥର ମୂର୍ତ୍ତିକୁ ତୁ କି ଶାସ୍ତି ଦେବୁ ପୂର୍ଣ୍ଣ? ମୁଁ କେବଳ ତାଙ୍କ ପୁଅ ହିସାବରେ କର୍ତ୍ତବ୍ୟ କରିଛି, ଆଉ ସେଇ କର୍ତ୍ତବ୍ୟ କରୁ କରୁ ମୁଁ ଜାଣେନି ମୁଁ ପାପ କରିଛି କି ପୁଣ୍ୟ କରିଛି।
ବାପି, ଆମେ ଦେଖିବା ଯେ ଆମ ବାପା ମାନେ ବି ଆପଣଙ୍କୁ ଦେଖୁଥିଲେ ଯାତ୍ରାରେ ହିରୋ ହେବାର, ଆଜି ଆମେ ଦେଖୁଛୁ। ତ ଆକ୍ଚୁଆଲି
इसका पीछे का राज क्या है? ପ୍ରେମ। ପ୍ରେମ ନିଶାରେ ବୁଡ଼ି ରୁହନ୍ତୁ। ନିଶା ଯେତେ ପ୍ରେମରେ ରଖିପାରିବେ, ମାଦକ ଦ୍ରବ୍ୟ ଅନ୍ୟ ନିଶା ସବୁ ଛାଡ଼ନ୍ତୁ, ପ୍ରେମ ନିଶାରେ ବୁଡ଼ି ରୁହନ୍ତୁ, ଭଲ ପାଆନ୍ତୁ, ଭଲ ପାଇବା ବାଣ୍ଟନ୍ତୁ, ଆପଣ ତନ୍ଦୁରୁସ୍ତ ରହିବେ।
ବର୍ତ୍ତମାନ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ବାପି ହାଇଙ୍କି କେବେ କାହାକୁ ପ୍ରେମ ହେଇଛି?
ହଁ, ମୁଁ ତ ପ୍ରତ୍ୟେକ ଦିନ ପ୍ରେମ କରୁଛି, ବାହା ବି ହେଉଛି, ବାସରାତି ବି ହେଉଛି, କିନ୍ତୁ ମଞ୍ଚ ଉପରେ। ଆଉ ବାକି ଦର୍ଶକଙ୍କ ସହିତ ଭଲ ପାଇବା ଯେଉଁ ପ୍ରେମଟା, ମୁଁ ସେଇଟା ବର୍ତ୍ତମାନ ସୁଦ୍ଧା ବି ବରକରାର ରଖିଛି।
ଦର୍ଶକ ଭଲ ପାଇବା ଆଶାରେ ଏବେ ବି ମୁଁ ଘୋଡ଼ା ଦୌଡ଼ରେ ସାମିଲ ଅଛି।
ରିଅଲ ଲାଇଫରେ କେବେ ପ୍ରେମ ହେଇନି?
ରିଅଲ୍ ଲାଇଫରେ ପ୍ରେମ ହେଇଛି ନା, ନହେଲେ ବାପା ହେଲେ କେମିତି?
ବାହା ହେବା ପୂର୍ବରୁ ନା ବାହା ହେଲା ପରେ ପ୍ରେମ ହେଇଛି?
ବାହା ହେଲା ପୂର୍ବରୁ। ବାହା ହେଲା ପରେ ଦର୍ଶକଙ୍କ ସହିତ ପ୍ରେମ।
କେତେ ବର୍ଷର ଯାତ୍ରା ଆପଣ କଲେଣି, କେତେ ବର୍ଷ ହବ?
96ରେ ଏଣ୍ଟ୍ରି, 95ରେ ମୁଁ VRS ନେଲି ସୀମା ସୁରକ୍ଷା ବାହିନୀର। 96ରେ ମୁଁ ହେଉଛି ଇଣ୍ଡଷ୍ଟ୍ରିକୁ ଆସିଲି। ଆଉ 96ର ଅଦ୍ୟାବଧି 30 ବର୍ଷ।
ଦେଖିବାକୁ ଗଲେ ବାପି ବାବୁ, ଭାଲେଣ୍ଟାଇନ୍ ଆଉ 2 ଦିନ ପରେ ଭାଲେଣ୍ଟାଇନ୍ ଡେ। ଆପଣ କାଲି?
ମୁଁ ସମସ୍ତଙ୍କୁ କହିବି, ଭାଲେଣ୍ଟାଇନ୍ ଡେରେ ହାର୍ଦ୍ଦିକ ଅଭିନନ୍ଦନ, ଆନ୍ତରିକ ଶୁଭେଚ୍ଛା। ଆପଣ ଜଗନ୍ନାଥଙ୍କୁ ପ୍ରେମ କରନ୍ତୁ, ଆଉ ଇଏ ମିଛ ପ୍ରେମ ମାୟା ପଛରେ ନ ପଡ଼ି ସେଇ ଗୋଲାପ ଫୁଲ ଯେଉଁ ଆପଣ ଦେଉଛନ୍ତି, ସେଇ ଗୋଲାପ ଫୁଲ ପାଖୁଡ଼ା ପକେଇକି ସ୍ନାନ ଜଳରେ ସ୍ନାନ କରନ୍ତୁ। ଆପଣ ପୁରା ତନ୍ଦୁରୁସ୍ତ ରହିବେ ଆଉ ସୁସ୍ଥ ରହିବେ, ମନ ବି ପୁରା ପ୍ରଫୁଲ୍ଲ ରହିବ। Thank you very much. Jay Jagannath.